ପୂଜା ସମୟରେ ରାଜଧାନୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ ସବୁ ପୂଜା ମଣ୍ଡପକୁ ଯାଉଥିବା ଓ ଅନ୍ୟ ପ୍ରମୁଖ ରାସ୍ତା ମରାମତି ଯୋଜନା କରିଥିଲା ବିଏମ୍ସି। ସ୍ଥାନୀୟ କର୍ପୋରେଟରମାନଙ୍କ ଠାରୁ ପ୍ରସ୍ତାବ ମଧ୍ୟ ଆହ୍ୱାନ କରାଯାଇଥିଲା। ଇଞ୍ଜିନିୟରମାନେ ସେମାନଙ୍କ ସ୍ତରରେ ରାସ୍ତାଗୁଡ଼ିକର ସ୍ଥିତି ଯାଞ୍ଚ କରିଥିଲେ। କେଉଁ ରାସ୍ତା କେତେ ମରାମତି ହେବାକୁ ଅଛି ଆକଳନ ହେବା ପରେ ବିଏମ୍ସି ବ୍ୟୟ ଅଟକଳ କରିଥିଲା। କେବଳ ପ୍ୟାଚ୍ ପକାଇବା ପାଇଁ ଖର୍ଚ୍ଚ ଅଟକଳ ହୋଇଥିଲା 3.35 କୋଟି। ହେଲେ ସେତିକି କାମ ବି ପୂଜା ପୂର୍ବରୁ ସରିପାରିଲାନି। କେତେକ ହାତଗଣତି ରାସ୍ତାକୁ ଛାଡ଼ିଦେଲେ ଏବେ ବି ବିଭିନ୍ନ ଗଳିକନ୍ଦିରେ ଛୋଟ ବଡ଼ ଖାଲ ଆଁ କରି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। 3.35 କୋଟି ହିସାବ କେବଳ ବିଏମ୍ସିର। ପୂର୍ତ୍ତ ବିଭାଗ ବ୍ୟୟ ଅଟକଳ ବିଏମ୍ସି ହିସାବର 3 ଗୁଣା। ବିଭିନ୍ନ ଅଭିଯୋଗ ଓ ଇଞ୍ଜିନିୟରମାନଙ୍କ ରିପୋର୍ଟ ଆଧାରରେ ପାଖାପାଖି 10 କୋଟି ମରାମତି କରିବା ଯୋଜନା କରିଥିଲା ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ଚାଲାକି କରିଛି। ଯେଉଁ ରାସ୍ତାରେ 10ରୁ 15 ଖାଲ ଥିବା ରିପୋର୍ଟ ଆସିଥିଲା ବା ଖରାପ ଥିଲା, ସେ ରାସ୍ତାରେ ମୂଳରୁ ଶେଷ ପର୍ଯ୍ୟନ୍ତ 1.5ରୁ 2 ଇଞ୍ଚର ପିଚୁ ପକାଇ ଦେଇଛି। ଅତି କମ୍ ଦିନରେ ଏହା ଉଠିଯିବାକୁ ଥିଲେ ମଧ୍ୟ ଉପରକୁ ଚିକ୍କଣ ଦିଶୁଛି, ନୂଆ ପରି ଲାଗୁଛି। କିନ୍ତୁ ଯେଉଁଠି କଂକ୍ରିଟ୍ ରାସ୍ତା ରହିଛି, ସେଥିରେ କୌଣସି ମରାମତି କରାଯାଇ ନାହିଁ। ବିଶେଷ କରି IDBI bank ଛକରୁ ବମିଖାଲ ଆରଓବି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ଏହା କଂକ୍ରିଟ୍ ହୋଇଥିବାରୁ ସ୍ୱଳ୍ପ ସମୟରେ ଏହାର ମରାମତି ସମ୍ଭବ ହୋଇନାହିଁ। ଫଳରେ ଏଠାରେ ଥିବା ହମ୍ପସ ଗାଡ଼ି ଚାଳକମାନଙ୍କ ପାଇଁ ବିପଦର କାରଣ ହୋଇଛି। ହମ୍ପ ସହିତ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇ ରହିଛି। ୟୁନିଟ୍ 3 ଅଞ୍ଚଳରେ ରହିଥିବା ସମସ୍ତ କଂକ୍ରିଟ୍ ରୋଡ଼ ଅବସ୍ଥା ମଧ୍ୟ ଖରାପ ରହିଛି। ଲୁହା ଛଡ଼ ବାହାରକୁ ବାହାରି ରହିଥିବାରୁ କେବଳ ଗାଡ଼ି ଚାଳକ ନୁହେଁ, ରାତିରେ ପାଦଚଲା ଲୋକଙ୍କ ପାଇଁ ମଧ୍ୟ କାଳ ହେବାକୁ ଯାଉଛି। ନୟାପଲ୍ଲୀ ଅଞ୍ଚଳର ମଧ୍ୟ ଦଶା ସେଇଆ। ଯଦି ହିସାବ କରାଯାଏ, ତେବେ ପୂର୍ତ୍ତ ଓ ବିଏମ୍ସି କେବଳ ଦୁର୍ଗା ପୂଜା ପାଇଁ ଭୁବନେଶ୍ୱରରେ ରାସ୍ତା ମରାମତି ପାଇଁ 13 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏସବୁ ପାଣିରେ ପଡ଼ିବା ଭଳି ହୋଇଛି। ବଡ଼ ବଡ଼ କଥା ହେଉଛି, ଯେଉଁ ରାସ୍ତା ସବୁରେ ଏଇ ମରାମତି ହେଉଛି ବା ପ୍ୟାଚ୍ ପଡ଼ୁଛି, ତା ଭିତରୁ 90% ରାସ୍ତାର ପୁନର୍ନିର୍ମାଣ ପାଇଁ ବିଏମ୍ସି ଓ ପୂର୍ତ୍ତ ବିଭାଗ ଟେଣ୍ଡର କରିଛନ୍ତି। ଅର୍ଥାତ୍ ପୂଜା ପରେ କୋଟି କୋଟି ଟଙ୍କା ବ୍ୟୟରେ ଏସବୁ ରାସ୍ତାର ପୁନରୁଦ୍ଧାର କରାଯିବ। କେତେ ମରାମତି ହେଲା, କେତେ ହରିଲୁଟ ହେଲା, ତାହା ଦେଖାଯିବ ନାହିଁ। ସେଥିପାଇଁ ଯେଉଁ ପ୍ରମୁଖ ରାସ୍ତା ସବୁ ରହିଛି, ସେ ରାସ୍ତାରେ କିଛି କିଛି ପ୍ୟାଚ୍ ପକାଇ ଦେଇ କର୍ତ୍ତୃପକ୍ଷଙ୍କୁ ଦେଖାଇ ଦେଇଛନ୍ତି। ବାକି ଟଙ୍କାକୁ ଠିକାଦାର, ଯନ୍ତ୍ରୀ ଓ ଦଲାଲ ମାନେ ମିଳିମିଶି ଚଳୁ କରିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।